72 ମସିହାରୁ 2018 ମସିହା ଯାଏଁ ଗୋଟେ ମାତ୍ର ରଥ ଟଣା ହେଉଥିଲା। 2019 ମସିହାରେ ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ, ମନ୍ଦିର ପରିଚାଳନା ସଂସ୍ଥା ଏବଂ ଭକ୍ତଙ୍କ ସହଯୋଗରେ ପ୍ରଥମ କରି ତିନି ରଥ ଟଣା ହୋଇଥିଲା। ପରବର୍ତ୍ତୀ ସମୟରେ 2 ବର୍ଷ କୋଭିଡ କଟକଣା ହେତୁ ବଡ଼ଦାଣ୍ଡରେ ରଥ ଟଣା ହୋଇନଥିଲା। କେବଳ ମନ୍ଦିର ବେଢ଼ାରେ ବିଧିବିଧାନ ଅନୁଯାୟୀ ରଥ ଟଣା ହୋଇଥିଲା। ଏବର୍ଷ କୋଭିଡ କଟକଣା ଉଠାଯାଇଥିବାରୁ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ପ୍ରଥମେ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇ ଟ୍ରାଫିକ ଛକ ପାର ହେବା ପରେ ଦର୍ପଦଳନ ରଥ ଟଣା ଆରମ୍ଭ ହେବ। ପରେ ନନ୍ଦିଘୋଷ ରଥ ଟଣାଯିବ। ରଥଗୁଡ଼ିକୁ ଶୃଙ୍ଖଳାରେ ଟଣା ହେବାର ରଥ ନିର୍ମାଣ କରିଥିବା କାରିଗର, ପୋଲିସ ବାହିନୀ ଏବଂ ଅଭିଜ୍ଞ ସ୍ୱେଚ୍ଛାସେବୀ ସହଯୋଗ କରିବେ। 2019 ମସିହା ରଥଯାତ୍ରାରେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଏବଂ ରଥ ଟଣାରେ ମହିଳାମାନଙ୍କୁ ସୁଯୋଗ ଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ମହିଳାମାନଙ୍କୁ ସୁଭଦ୍ରା ରଥ ଟାଣିବା ପାଇଁ ସୁଯୋଗ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପୂର୍ବରୁ ରଥରେ ଛେରା ପହଁରା ପାଇଁ ଆଦିବାସୀ ଗାଁର ମୁଖିଆ ଛେରା ପହଁରା କରି ଆସୁଥିଲେ। ଚଳିତ ବର୍ଷ ତିନି ରଥ ପାଇଁ ଜିଲ୍ଲାର ତ୍ରିକୋଣ ସ୍ଥାନରୁ ବନ୍ଧୁଗାଁ, ତେନ୍ତୁଳିଗୁମା, କୋଟିଆରୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯିବ। ତିନି ରଥ ଗଡ଼ିବା ନେଇ ନିଷ୍ପତ୍ତିକୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
କୋରାପୁଟ ଶାଵର ଶ୍ରୀକ୍ଷେତ୍ରର 50ତମ ଶ୍ରୀ ଗୁଣ୍ଡିଚା ଯାତ୍ରାର ପ୍ରସ୍ତୁତି ବୈଠକଟା ହେଲା ଏଇଠି, ଯେଉଁଥିରେ ଆମର ମନ୍ଦିର ପରିଚାଳନା କମିଟିର ସବୁ ସଭ୍ୟମାନେ, ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍, କୋରାପୁଟ ଚେୟାରମ୍ୟାନ୍, SP ସମସ୍ତେ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଭଳିଆ ଏ ଭଳିଆ ବି 2 ବର୍ଷର ଯେଉଁ ଗୋଟେ ବ୍ରେକ୍ ହେଇଯାଇଥିଲା କୋଭିଡ଼ ପାଇଁ, ତାପରେ ଶ୍ରୀ ଗୁଣ୍ଡିଚା ଯାତ୍ରାଟା ଏଇ ବର୍ଷ ହେବାକୁ ଯାଉଛି। 50ତମ ଗୁଣ୍ଡିଚା ଯାତ୍ରା ହେବାକୁ ଯାଉଛି। ଏଇଟା କୋରାପୁଟ ପାଇଁ ଆଉ ଆମର ଟାଉନ୍ ପାଇଁ ଆଉ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ସେଇଠିରେ ତିନିଟା ରଥ ଯେମିତି 19 ମସିହାରେ ହେଇଥିଲା, ସେ ତିନିଟା ରଥ ଏ ବର୍ଷ ବି ୟୁଜ୍ କରାଯିବ। ଆଉ ତା ସାଥିରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଆଉ ଯେତେ ଅଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ ଯେଉଁ ଦାୟିତ୍ୱ ରହିଛି, ସେସବୁ ଦାୟିତ୍ୱ ବିଷୟରେ ତାଙ୍କୁ ଅବଗତ କରାହେଇଛି। ଆଉ ମୁଁ ନିବେଦନ କରିବି, କୋରାପୁଟର ଯେତେ ଶ୍ରୀ ଶ୍ରୀ ଜଗନ୍ନାଥ ଭକ୍ତମାନେ ଅଛନ୍ତି, ସେମାନେ ଗୋଟେ ବଡ଼ ସଂଖ୍ୟାରେ ଏଇ ରଥଯାତ୍ରାରେ ଯୋଗ ଦିଅନ୍ତୁ, ସୋ that ଏଇ 50ତମ ରଥଯାତ୍ରା ଆଜିଠୁ ସବୁଠାରୁ ବଡ଼ ରଥଯାତ୍ରା ହେଇକି ବାହାରୁ ଆଉ ଗୋଟେ ସକ୍ସେସଫୁଲ୍ ଭାବରେ ସେ ରଥଯାତ୍ରାଟା ଜୁଲାଇ 1କୁ ହେଇପାରେ।
ସାର୍, ତିନୋଟି ରଥରେ ଯେଉଁ ଛେରା ପହଁରାକୁ ନେଇକି ବିଶେଷ ଭାବରେ ଚିନ୍ତା ଯେଉଁ କରାହେଇଛି, କ'ଣ କରାହେଇଛି?
ତିନିଟା ରଥର ଛେରା ପହଁରା ପାଇଁ ଆମର ଗୋଟେ ନିବେଦନ ରହିଛି। ମୋର ଗୋଟେ ପ୍ରସ୍ତାବ ଥିଲା ମନ୍ଦିର ପରିଚାଳନା କମିଟିକୁ କି because ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଉ ସେଇଠିର ଯେଉଁ ଗୋଟେ ମେନ୍ ଯେବେ ଗୋଟେ ରଥ ହେଉଥିଲା, ଗୋଟେ ଜଣେ ଆଦିବାସୀ ମୁଖିଆ ତାର ଛେରା ପହଁରା କରୁଥିଲେ। ତ ଏବେ ଯେବେ ତିନିଟା ରଥ ହେଇଯାଇଛି, ସେ ତିନିଟା ରଥରେ ବି ଯେଉଁ ଆଦିବାସୀ ମୁଖିଆମାନେ ଅଛନ୍ତି, ତାଙ୍କୁ ଇଏ ଡିସିସନଟା ଦିଆଯାଉ, ଇଏ ଗୋଟେ ପ୍ରିଭିଲେଜଟା ଦିଆଯାଉ। ଆଉ କୋରାପୁଟର ଯେଉଁ ଦୁରିଆ ଅଞ୍ଚଳ ସବୁ ଅଛି, ଗୋଟେ ପଟେ କୋଟିଆ ହଉ, ସେପଟେ ତେନ୍ତୁଳିଗୁମା ହଉ, ଏସବୁ ଏରିଆଠୁ ମୁଖିଆମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ଏଇ ଯେଉଁ ନୀତି ଅଛି ସେଇଠି ସେମାନେ ଯୋଗ ଦିଅନ୍ତୁ, ସୋ that Jagannath ସଂସ୍କୃତି ଅଛି ସେଟା କୋରାପୁଟରେ ଆଉ ମାନେ ପ୍ରଚାର ପାଇପାରିବ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍।
ଏଥର ତ 50 ବର୍ଷର ରଥଯାତ୍ରା ହେବ। 50 ବର୍ଷ ଏ ମନ୍ଦିର ହେଇଗଲା ଶାଵର ଶ୍ରୀକ୍ଷେତ୍ର। ଏହା ଭିତରେ ବହୁତ କିଛି ଅନୁଷ୍ଠାନ ଆଗେଇ ଯାଇଛି। ଯାହା ପରମ୍ପରା ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ହୁଏ, ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆମେ ଶୃଙ୍ଖଳା ସହିତ କରିବୁ। ଆମର ତ ଆପଣମାନେ ଜାଣିଛନ୍ତି, ଜଣେ ମନ୍ଦିରର ପୁରୋହିତ ଅଛନ୍ତି, ଜ୍ୟୋତିଷ ଅଧିକାର ଅଛନ୍ତି, ସେ ବି ଆମ ପାଞ୍ଜି କାଢ଼ିକି ସବୁ ତିଥି ଲଗ୍ନ ଦେବେ। ସେଇ ଅନୁଯାୟୀ ଆମେ ସବୁ ପାଳନ କରିବୁ ଶୃଙ୍ଖଳାର ସହିତ ଯେମିତି ହେବ, ସମସ୍ତଙ୍କ ସହଯୋଗରେ ଆମେ ଚେଷ୍ଟା କରିବୁ।
ତ୍ରିକୋଣ ସ୍ଥାନରୁ ଯେଉଁ ତିନୋଟି ବ୍ୟକ୍ତି ଆସିବେ ଛେରା ପହଁରା ପାଇଁ, ନୂଆ ଭାବେ କରୁଛନ୍ତି।
ଭଲ। ହଁ।
କ'ଣ ସାର୍, କୋଉ କୋଉ ଜାଗାରେ ଆସିବେ, କେମିତି?
ହଁ, କଲେକ୍ଟର କହିଲେ କୋଟିଆ ସାଇଡ଼ରୁ ଜଣକୁ ଆଣିବାକୁ ଚେଷ୍ଟା କରନ୍ତୁ। ଏ ପାଖରେ ନାରାୟଣପାଟଣା ହଉ ବା ବନ୍ଧୁଗାଁ ହଉ ବା ସେ ପାଖରେ କେଉଁଠି ହଉ, ଦେଖିବା, ମୁଁ କଣ୍ଟାକ୍ଟ କରିବି। ଆପଣମାନେ ବି ଅଛନ୍ତି, ଆପଣ ସହଯୋଗ କଲେ ବି ହେବ। ମାନେ କାହାକୁ ଆଣିବାକୁ ଆମେ ସେଇ ଅନୁଯାୟୀ କଣ୍ଟାକ୍ଟ କରି ଆଉ ଦୁଇ ଜଣଙ୍କୁ ଆଣିବା। ଦାସ ନାୟକ ଅଛି, ଆଉ ଦୁଇ ଜଣଙ୍କୁ ଆଣି ବଳଭଦ୍ରଙ୍କ ରଥରେ ଗୋଟେ ଭଲ କଥା କହିଲେ କଲେକ୍ଟର, ଯଦି ରଥ ସେଇମାନେ କରନ୍ତୁ, ଛେରା ପହଁରା କରନ୍ତୁ, ସମାନ ଦିଆଯିବ।
ଏଥର ମହିଳାମାନେ ରଥ ଟାଣିବେ କି ସାର୍, ବ୍ୟବସ୍ଥା?
ହଁ, ମହିଳାମାନେ ଟାଣନ୍ତୁ, ତାଙ୍କୁ ଶୃଙ୍ଖଳାର ସହିତ କେମିତି ଟାଣିବେ, ପୋଲିସ ଭାଇମାନେ ସହଯୋଗ କରିବେ, ପହଣ୍ଡି କରନ୍ତୁ, ଟାଣନ୍ତୁ। ଆଉ କିଛି ସାମ୍ବାଦିକ ଭାଇମାନେ ସେଦିନ କହିଲେ ରଥ ଉପରକୁ ସେମାନେ ଚଢ଼ାନ୍ତୁନି, ବିପଦ ହେଇପାରେ, ରଥ ଉପରେ ଚଢ଼ାନ୍ତୁନି, ରଥ ଉପରଟା ନ ଯାଆନ୍ତୁ, ସେ ଟାଣନ୍ତୁ, ପହଣ୍ଡି କରନ୍ତୁ, ଆମେ ସେୟା କରିବା। ହଁ।
ଚଢ଼ାନ୍ତୁ, ଚଢ଼ିବେନି କାହିଁକି?
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.